ପ୍ରଥମ ଥର ପାଇଁ ମୁନ୍ ମିଶନରେ ଯିବେ ମହିଳା ମହାକାଶଚାରୀ। ଚନ୍ଦ୍ରପୃଷ୍ଠରେ ଅଧିକ ଗବେଷଣା ପାଇଁ ବିଶ୍ୱର ପ୍ରଥମ ମହାକାଶଚାରୀ ଭାବେ ଯାତ୍ରା କରିବେ ଖ୍ରୀଷ୍ଟିନା ହ୍ୟାମାକ୍ କୋଚ୍। ଏନେଇ ଆମେରିକୀୟ ଗବେଷଣା ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ମୋଟ ଚାରିଜଣିଆ ସଦସ୍ୟ ମୁନ୍ ମିଶନରେ ଯିବେ। ସେଥିରେ ପ୍ରଥମ ତଥା ଏକମାତ୍ର ମହିଳା ମହାକାଶଚାରୀ ଖ୍ରୀଷ୍ଟିନା ମିଶନ ସ୍ପେଶାଲିଷ୍ଟ ଭାବରେ ସାମିଲ ହୋଇଛନ୍ତି। ପୂର୍ବରୁ କେବଳ ପୁରୁଷ ମହାକାଶଚାରୀ ଚନ୍ଦ୍ରର କକ୍ଷପଥକୁ ଯାଇ ଗବେଷଣା କରିଫେରିଛନ୍ତି। ଏବେ ମହିଳା ମହାକାଶଚାରୀଙ୍କୁ ପଠାଇ ଇତିହାସ ରଚିବ ନାସା। ଖ୍ରୀଷ୍ଟିନାଙ୍କ ସମେତ କେର୍ମି ହ୍ୟାନେସ୍, ଭିକ୍ଟର ଗ୍ଲୋଭର ଆଉ ରାଇଡ୍ ୱାକମ୍ୟାନଙ୍କୁ ଚନ୍ଦ୍ରକୁ ସେମାନେ ଯାତ୍ରା କରିବେ। ତେବେ ଭିକ୍ଟର ଗ୍ଲୋଭର ମଧ୍ୟ ମୁନ୍ ମିଶନରେ ଯାଉଥିବା ପ୍ରଥମ କୃଷ୍ଣକାୟ। ମୋଟ 10 ଦିନ ପାଇଁ ଏହି ଟିମ୍ ଚନ୍ଦ୍ରପୃଷ୍ଠରେ ରହି ଅଧିକ ଗବେଷଣା କରିବେ। ଆପୋଲୋ ମିଶନ ପରେ ଏହା ହେଉଛି ନାସାର ସବୁଠୁ ବଡ଼ ତଥା ଐତିହାସିକ ମିଶନ। ଏହାର ନାଁ ରଖାଯାଇଛି ଆର୍ଟେମିସ୍ 2 ମିଶନ। ଶେଷ ଥର ପାଇଁ 1972 ମସିହାରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ ବୈଜ୍ଞାନିକ। ପ୍ରଥମ ଥର ପାଇଁ ମୁନ୍ ମିଶନରେ ଯିବେ ମହିଳା ମହାକାଶଚାରୀ। ଚନ୍ଦ୍ରପୃଷ୍ଠରେ ଅଧିକ ଗବେଷଣା ପାଇଁ ବିଶ୍ୱର ପ୍ରଥମ ମହାକାଶଚାରୀ ଭାବେ ଯାତ୍ରା କରିବେ ଖ୍ରୀଷ୍ଟିନା ହ୍ୟାମାକ୍ କୋଚ୍। ଏନେଇ ଆମେରିକୀୟ ଗବେଷଣା ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ମୋଟ ଚାରିଜଣିଆ ସଦସ୍ୟ ମୁନ୍ ମିଶନରେ ଯିବେ। ସେଥିରେ ପ୍ରଥମ ତଥା ଏକମାତ୍ର ମହିଳା ମହାକାଶଚାରୀ ଖ୍ରୀଷ୍ଟିନା ମିଶନ ସ୍ପେଶାଲିଷ୍ଟ ଭାବରେ ସାମିଲ ହୋଇଛନ୍ତି। ପୂର୍ବରୁ କେବଳ ପୁରୁଷ ମହାକାଶଚାରୀ ଚନ୍ଦ୍ରର କକ୍ଷପଥକୁ ଯାଇ ଗବେଷଣା କରିଫେରିଛନ୍ତି। ଏବେ ମହିଳା ମହାକାଶଚାରୀଙ୍କୁ ପଠାଇ ଇତିହାସ ରଚିବ ନାସା। ଖ୍ରୀଷ୍ଟିନାଙ୍କ ସମେତ କେର୍ମି ହ୍ୟାନେସ୍, ଭିକ୍ଟର ଗ୍ଲୋଭର ଆଉ ରାଇଡ୍ ୱାକମ୍ୟାନଙ୍କୁ ଚନ୍ଦ୍ରକୁ ସେମାନେ ଯାତ୍ରା କରିବେ। ତେବେ ଭିକ୍ଟର ଗ୍ଲୋଭର ମଧ୍ୟ ମୁନ୍ ମିଶନରେ ଯାଉଥିବା ପ୍ରଥମ କୃଷ୍ଣକାୟ। ମୋଟ 10 ଦିନ ପାଇଁ ଏହି ଟିମ୍ ଚନ୍ଦ୍ରପୃଷ୍ଠରେ ରହି ଅଧିକ ଗବେଷଣା କରିବେ। ଆପୋଲୋ ମିଶନ ପରେ ଏହା ହେଉଛି ନାସାର ସବୁଠୁ ବଡ଼ ତଥା ଐତିହାସିକ ମିଶନ। ଏହାର ନାଁ ରଖାଯାଇଛି ଆର୍ଟେମିସ୍ 2 ମିଶନ। ଶେଷ ଥର ପାଇଁ 1972 ମସିହାରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ ବୈଜ୍ଞାନିକ।